କେତେ ଯୋଗୀ ଆସୁଛନ୍ତି, କେତେ ଯୋଗୀ ଯାଉଛନ୍ତି। ଆଚ୍ଛା, ତୋ ଯୋଗୀର କଣ ରୂପ ଲକ୍ଷଣ ରଖିଛୁ କହିପାରିବୁ? କାଇଁ କହିଲୁ?
ଶୁଣ ହେ ସଭାଜନେ, ବାହୁତ ବୃଦ୍ଧ ତରୁଣେ, ହେ ବାହୁତ ବୃଦ୍ଧ ତରୁଣେ, କେ ଦେଖିଛ ଯୋଗୀ ଜଣେ ଗଲେ ସେ କେଣେ। ସେ କାନ୍ତ ଛାଡ଼ି କରି ଗଲେ ପର, ହେ ଛାଡ଼ି କରି ଗଲେ ପର, ଏକା କରି ଚାଲିଗଲେ କି ଦଣ୍ଡ। ନାରୀ କୁଳେ ହେଲି ଜନ, ମୋ କପାଳ ଜନହୀନ, ହେ ମୋ କପାଳ ଜନହୀନ, କଷ୍ଟ ସହିବି କେମନ୍ତ ଶୁଣ ସାମନ୍ତ ହେ। ଯାଇ କହୁଛି ଶୁଣ ସେ ପୁରୁଷର ଲକ୍ଷଣ, ହେ ସେ ପୁରୁଷର ଲକ୍ଷଣ, ଜାତିରେ ଯୋଗୀ ଅଟନ୍ତି, ଭିକ୍ଷା ମାଗନ୍ତି। କର୍ଣ୍ଣରେ ତମ୍ବା କୁଣ୍ଡଳ, ଗଳାରେ ରୁଦ୍ରାକ୍ଷମାଳ, ହେ ଗଳାରେ ରୁଦ୍ରାକ୍ଷମାଳ, ହସ୍ତରେ ସେ ଝୁଲାମଣି, ସେ ଯୋଗୀ ମଣି। ଆୟ ପରିବେଶ ତାଙ୍କର ପାଗ ବିଡ଼ି ମସ୍ତକର, ହେ ପାଗ ବିଡ଼ି ମସ୍ତକର, କାନ୍ଧରେ ରାହୁଲ ହିତା କେଡ଼େ ସବିତା ହେ। ନିଜ ଫକୀର କହଇ ଯୋଗୀୟାଣୀ ଦେଖ ଯାଇ, ହେ ଯୋଗୀୟାଣୀ ଦେଖ ଯାଇ, କିଏ ଦେଖିଛ ସାମନ୍ତ କହିବ ସତ ହେ।
ଝିଅ, ତୁ ସବୁ ଯେତେ କଥା କହିଲୁ ମୁଁ ସବୁ ବୁଝିଛି, ହେଲେ ତୋ ସ୍ୱାମୀ କଣ ଟିକେ ଠୁଣୁମୁଣୁ ଜାଣେ
ହଁ, ଜାଣିଛନ୍ତି ମଉସା।
କହିପାରିବୁ?
ହଁ, କହିପାରିବି।
କାଇଁ କହିଲୁ?
କହିବା ଗାଇବା ଜାଣିଲ ମଉସା, କହିବା ଗାଇବା ଜାଣେ, ବୈଦ୍ୟ ବୁଦ୍ଧି ବାଡ଼ି ତାହା ସମାନେ, ଜଣେ ସେ ରସିକ ପଣେ, ଜଣେ ସେ ରସିକ ପଣେ, ମଉସା ଦେଖିଥିଲେ କୁହ ଜଣେ ମଉସା ହେ।
ଝିଅ, ତୋ ସ୍ୱାମୀ ତାହେଲେ ଟିକେ ଗୁଣି ବୈଦ୍ୟବତୀ ଜାଣିଛି। ଆଚ୍ଛା, କୋଉ ବର୍ଣ୍ଣର ଲୋକ କହିପାରିବୁ?
ହଁ, କହିପାରିବି।
କାଇଁ କହିଲୁ?
ଗୌର ବର୍ଣ୍ଣର ଲୋକ ଲୋ ମଉସା, ଗୌର ବର୍ଣ୍ଣର ଲୋକ, ହସ୍ତେ ଥାଳ ଭାଲେ ତିଳକ, ଝୁଲାମଣି ଥିବ କାଖ, ଝୁଲାମଣି ଥିବ କାଖ, ମଉସା ବୟସ 25 ଠିକ ମଉସା ହେ।
ଝିଅ, ତୋ ସ୍ୱାମୀ ତାହେଲେ ଗୋରା ଲୋକ। ଆଚ୍ଛା, ତୁ ତ ଯୋଗୀ ଘର ପିଲା ଭଳି ଦେଖାଯାଉନୁ।
ନାଇଁ ମଉସା।
ଆଉ
ତାହେଲେ କହୁଛି ଶୁଣ।
କହ।
ଗୋପାଳ ଘରେ ମୋ ଜାତଲ ମଉସା, ଗୋପାଳ ଘରେ ମୋ ହଇଜାରେ ମଲେ ମୋ ମାତ ତାତ, ହେରେ ମୁଁ ବଡ଼ ଅନାଥ, ହେରେ ମୁଁ।
ପୁରା ଝଡ଼ି ଯାଇଛୁ, ପୁରା ଦୁର୍ବଳ ହେଇଯାଇଛୁ। ଅଭାବେ ସ୍ୱଭାବ ନଷ୍ଟ ହେ ମଉସା, ଅଭାବେ ସ୍ୱଭାବ ନଷ୍ଟ।
କି ବୁଝାଇ କହିବି କିସ, କହ ମୋ ଯୋଗୀ ସଂକେତ, କହ ମୋ ଯୋଗୀ ସଂକେତ। ମଉସାଲ ଦେଖିଲେ ମୋ ମନ ତୋଷ, ମଉସା ହେ।
ଆଚ୍ଛା, ଅଭାବରେ ସ୍ୱଭାବ ନଷ୍ଟ ହେବାରୁ ତୋ ବାପା ମା ସବୁ ମରିଗଲେ। ଆଚ୍ଛା, ତମର କଣ ଘରେ କେହି ନଥିଲେ କି?
ଥିଲେ ମଉସା।
କିଏ ଥିଲା ଲୋ ମା?
ଆଇ ବୁଢ଼ୀ ମୋର ଥିଲା ଲୋ ମଉସା, ଆଇ ବୁଢ଼ୀ ମୋର ଥିଲା, ଖୁଆଇ ପିଆଇ ମତେ ରଖିଲା। ମୋ ଯୁବା ବୟସ ହେଲା, ମୋ ଯୁବା ବୟସ ହେଲା, ମଉସା ଲୋ ଭିକ୍ଷା ମାଗି ଆସିଥିଲା ମଉସା ଲୋ।
ସେ ଯୋଗୀ ଟୋକା ତମ ଦ୍ୱାରକୁ ଭିକ୍ଷା ମାଗିବାକୁ ଆସିଥିଲା। ଆଚ୍ଛା, ତାପରେ କଣ ହେଲା?
ମୋର ନୟନ ଦେଖିଲ ମଉସା, ମୋର ନୟନ ଦେଖି ଆମ ଦ୍ୱାରେ ରହି ମାରିଲା ଆଖି।
କଣ ତତେ? ଆଁ? ସେ ଯୋଗୀ ଟୋକା ତତେ ଆଖି ମାରିଲା ନା ତୁ ତାକୁ ଆଖି ମାରିଲୁ? ସିଏ ତତେ ଆଖି ମାରିଲା? ଅତି ସୁନ୍ଦର କଥା, ତତେ ସେ ଯୋଗୀ ଆଖି ମାରିଲା।
ମୋର ନୟନ ଦେଖିଲ ମଉସା, ମୋର ନୟନ ଦେଖି ଆମ ଦ୍ୱାରେ ରହି ମାରିଲା ଆଖି। ମୋ ମନ ରହିଲା ଲାଖି, ମୋ ମନ ରହିଲା ଲାଖି, ମଉସା ଧରମକୁ କଲି ସାକ୍ଷୀ ମଉସା।
ଓ, ତୋ ରୂପର ଯୌବନକୁ ଦେଖିକି ସେ ଯୋଗୀ ଟୋକା ତତେ ଆଖି ମାରିଲା। ଝିଅ, ତାପରେ କଣ ହେଲା?
ଚୁମ୍ବକ ଦେଶନ ଲୁଆଲ ମଉସା, ଚୁମ୍ବକ ଦେଶନ ଦେଶନ ପୁରୁଷ ରମଣୀ ମାୟା, ତୁହି କି ନ ଜାଣୁତା, ତୁହି କି ନ ଜାଣୁତା, ମଉସା
ଝିଅ, ଚୁମ୍ବକ ଯୋଉଭଳି ଲୁହାକୁ ଟାଣେ, ସେ ଯୋଗୀ ଟୋକା ତତେ ସେଇଭଳି ଟାଣିକି ନେଇଗଲା। ଆଚ୍ଛା ଝିଅ, ସେ ତ ଯୋଗୀ ଟୋକା, ତୁ ତ ଏଇନା କହିଲୁ ମୁଁ ଗୋପାଳ ଘରର ଝିଅ, ତୁ କେମିତି ସେ ଯୋଗୀ ଟୋକା ସାଙ୍ଗରେ ଗଲୁ?
ସମସ୍ତେ ଯାଉଥିଲେ, ମୁଁ ସେମିତି ପଳେଇଲି, କଣ ହେଲା?
ଏଇଟା କେଡ଼େ ଅନ୍ତର୍ଜାତି ପିଲା ଏ, ସମସ୍ତେ ଯାଉଛନ୍ତି ବୋଲି ତୁ ପଳେଇବୁ? ତୁ ସେ ଯୋଗୀ ଟୋକା ସାଙ୍ଗରେ ପଳେଇବୁ? କାଇଁ ତୋ ଯାତ୍ରା ତୁ ଗଲୁନୁ?
ନା, ସମସ୍ତେ ଟୋକା ଟିକେ ଯାଉଥିଲେ, ମୁଁ ସେମିତି ପଳେଇଲି।
ସବୁ ଟୋକା ଟୋକି ଯାଉଛନ୍ତି, ତୁ ସେମିତି ପଳେଇବୁ? ମହାନ ମୋହନ ଟୋକା ପିଲା ତୁ ନୁହଁ? ଝିଅ, ତାପରେ କଣ ହେଲା?
ଅଭାବେ ସ୍ୱଭାବେ ନଷ୍ଟ ମଉସା, ଅଭାବେ ସ୍ୱଭାବେ ନଷ୍ଟ, ଆଉ କି ବୁଝାଇ କହିବି କିସ, କହ ମୋ ଯୋଗୀ ସଂକେତ, କହ ମୋ ଯୋଗୀ ସଂକେତ, ମଉସା ଦେଖିଲେ ମୋ ମନ ତୋଷ, ମଉସା।
ଝିଅ, ଅଭାବେ ତମର ସ୍ୱଭାବ ନଷ୍ଟ। ଆଚ୍ଛା, ଆଉ କଣ ଅଛି କହିପାରିବୁ?
ହଁ, କହିବି।
ଭିକ୍ଷା ମଗା ଶେଷ ହେଲା ମଉସା, ଭିକ୍ଷା ମଗା ଶେଷ ହେଲା, ଆଇ ବୁଢ଼ୀ ମୋର ଘରେ ନଥିଲା, ମତେ ଘେନି ପଳାଇଲା, ମତେ ଘେନି ପଳାଇଲା, ମଉସା ମୋହିନୀ ମନ୍ତର କଲା ମଉସା।
ବୁଝିଲୁ ଝିଅ, ତୁ ଜାଣିପାରିଲୁ ସେ ଯୋଗୀ ଟୋକା ତତେ ଧୂଳି ଫୋପାଡ଼ିକି ମନ୍ତ୍ର କରିକି ତା ସାଙ୍ଗରେ ନେଇଗଲା, ତୁ ସେ ଯୋଗେ ତା ସାଙ୍ଗରେ ପଳେଇଲୁ। ଆଚ୍ଛା ଝିଅ, ତୋର ସ୍ୱାମୀର ତ ସବୁ କଥା କହିଲୁ। ଆଚ୍ଛା, ତୋ ସ୍ୱାମୀର କଣ ଚିହ୍ନ ବର୍ଣ୍ଣ ରଖିଛୁ କହିପାରିବୁ?
ହଁ, କହିପାରିବି।
କଣ ଚିହ୍ନ ରଖିଛୁ କହିଲୁ?
ତାହେଲେ କହୁଛି ଶୁଣ।
କହ।
ଗଞ୍ଜେଇ ଖାଇଲା ବେଳେ ମଉସା, ଗଞ୍ଜେଇ ଖାଇଲା ବେଳେ ନିଆଁ ଭରି ଦେଲି ଚିଲିମ ପରେ।
ତୋ ସ୍ୱାମୀ ଗଞ୍ଜେଇ ଖାଇଲା ସ୍ୱାମୀ କଣ ଘରେ ଗଞ୍ଜେଇ ଖାଉଛି? ତୁ ତା ଚିଲମରେ ନିଆଁ ଦଉଛୁ? ଭଲ ଭଲ, ଏ ମା ଦେବୁ ସେମିତି ସଦାବେଳେ ହେଲା। ଗଞ୍ଜେଇ ଖାଇଲା ବେଳେ
ମଉସା ଗଞ୍ଜେଇ ଖାଇଲା ବେଳେ ନିଆଁ ଭରିଦେଲି ଚିଲିମ ପରେ, ମଉସା ପଡ଼ିଗଲା, ମଉସା ପଡ଼ିଗଲା, ତାର ଜାନୁ ତଳେ ପଡ଼ିଗଲା।
ଝିଅ, ତୋ ସ୍ୱାମୀ ଗଞ୍ଜେଇ ଖାଇଲା ବେଳେ ତୁ ନିଆଁ ଭରିଥିଲୁ, ସେଥିରୁ ନିଆଁ ଖଣ୍ଡେ ଖସିକି ତାର ଜଙ୍ଘ ଉପରେ ପଡ଼ି ଗୋଟେ ଫଟକା ହେଇଛି। ହେଲେ ତାର କୋଉ ଜଙ୍ଘରେ ଫଟକା ହେଇଛି? ଝିଅ, ମୁଁ ତା।